ଗୋଦାମ ନାଁରେ ଗୋଟେ ଲୋନ୍ ହେଇଥିଲା ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚରମ୍ପା ଶାଖାରୁ। ସେ ମହମ୍ମଦ ଆଲାମ କହିକି ଜଣେ ଲୋନ୍ କରିଥିଲେ। ସେ ଆପଣଙ୍କର ଏଇ ଯେଉଁ ରାଇସ୍ ଗୋଦାମଟା ଯେଉଁ ମର୍ଗେଜ୍ ରହିଛି ପ୍ରପର୍ଟି, ଆକୁ ବ୍ୟାଙ୍କରେ ସେ ବନ୍ଧକ ଦେଇଥିଲେ। ବନ୍ଧକ ଦେବା ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ଆମର 43 ଲାକ୍ସ ଆସପାସ ପେଣ୍ଡିଂ ରହିଛି। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ୍ ଗଲା ପରେ ମଧ୍ୟ ସିଏ କୌଣସି ଲୋନ୍ ପେମେଣ୍ଟ କଲେ ନାହିଁ। ତେଣୁକରି ଆଜି ଆମେ ମାନ୍ୟବର ଜିଲ୍ଲାପାଳ ଭଦ୍ରକ ଆଣ୍ଡ ମାନ୍ୟବର SP and ବନ୍ତ ପୋଲିସ ଷ୍ଟେସନର ସମସ୍ତ କାର୍ଯ୍ୟ କର୍ମଚାରୀ ଆଣ୍ଡ ରେସ୍ପେକ୍ଟେଡ଼ ମାନନୀୟ Executive Magistrate and City University Detective Enforcement ଏଜେନ୍ସିର ହେଡ଼୍ ଅଫିସର ଭୁବନେଶ୍ୱର ସମସ୍ତ କର୍ମକର୍ତ୍ତା ସମସ୍ତେ ମିଶି ଆଜି ଆମେ ସେ ଉକ୍ତ ଗୋଦାମକୁ ସିଲ୍ କରିଛୁ। ସିଏ 7 ଡେଜ୍ ଭିତରେ ପୁରା ପେମେଣ୍ଟ ନ କରନ୍ତି, ତାହେଲେ ସେ ଗୋଦାମକୁ ବ୍ୟାଙ୍କ ତରଫରୁ ସେଲ୍ କରିଦିଆଯିବ। ଏଇଟା ଆମେ 2018ରେ 13/2 ନୋଟିସ୍ ଦେଇଥିଲୁ। ପୁଣି 2019ରେ ଆପଣଙ୍କର 13/4 ନୋଟିସ୍ ଦିଆଯାଇଥିଲା। ପୁଣି ଆମେ ଆସିକି ଏଠୁ ନୋଟିସ୍ ଲଗେଇ ଯାଇଥିଲୁ, ଯାହାକୁ ଆମେ ସିମ୍ବଲିକ୍ ପୋଜିସନ୍ କୁହାଯାଏ। ପୁଣି ଆପଣଙ୍କର ପୋଲିସ ଷ୍ଟେସନରୁ ବି ଇନକ୍ୱାରିରେ ଆସିଥିଲେ ଯେ ଆପଣଙ୍କର ବିଲ୍ଡିଂ ସିଲ୍ ହେବ, ତାଙ୍କୁ କୁହାହେଇକି ଯାଇଥିଲେ। ଏସବୁ କଲା ପରେ ମଧ୍ୟ ସେ ପେମେଣ୍ଟ କଲେନି। ତେଣୁ ବାଧ୍ୟ ହେଇକି ଆଜି ସରଫେସି ଆକ୍ଟ ଅନୁସାରେ ବ୍ୟାଙ୍କ ତା'ର କାର୍ଯ୍ୟକ୍ରମ କରିଛି। ବର୍ତ୍ତମାନ ଯଦି ସେ 7 ଡେଜ୍ କିମ୍ବା କିଛି ଦିନ ଭିତରେ ପେମେଣ୍ଟ ନ କରନ୍ତି, ତାହେଲେ ଉକ୍ତ ଗୋଦାମକୁ ସେଲ୍ କରିଦିଆଯିବ ବ୍ୟାଙ୍କ ତରଫରୁ। ବର୍ତ୍ତମାନ ସୁଦ୍ଧା 43 ଲାକ୍ସ ପେଣ୍ଡିଂ ରହିଛି ତାଙ୍କ ଉପରେ। କାଟିବା ପାଇଁ ସେ ଅଛି, ସେଟା କଟର ଲଗେଇଦଉନୁ। ଫୋନ୍ କରିଥିଲେ, ଫ୍ୟାକ୍ଟ୍ରିଟା ସିଲ୍ ହେଲା।
ଆମ ଷ୍ଟାଫ୍ ଯାଇଥିଲେ ବା।
ଯାଇଥିଲେ?
ହଁ।